अभी तो बात हुआ ना इनसे।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଆଉ ଆଜି ଭିଡ଼ିଓରେ ଆମେ ଯିବା, ଗୋଟେ ଫିଲ୍ମର ଆନାଉନ୍ସମେଣ୍ଟ ଅଛି। ସିଦ୍ଧାନ୍ତ ସାର୍ଙ୍କର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର କି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେବ। ସୋ ଯିବା, ଦେଖିବା କ'ଣ ଆକ୍ଚୁଆଲି ଟାଇଟଲ୍ ରହୁଛି ଫିଲ୍ମର। ଫିଲ୍ମ ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ମେ ବି ଫିଲ୍ମଟା ରଜରେ ଆସିପାରେ, କିନ୍ତୁ ଫିଲ୍ମ ଆନାଉନ୍ସମେଣ୍ଟ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଫିଲ୍ମ କେବେ ଆସିବ। ତାପରେ ଟିଜର୍ ଆସିବ, ଟ୍ରେଲର୍ ଆସିବ, ବହୁତ ସାରା ଜିନିଷ ଅଛି ଆସିବା ପାଇଁ। ସୋ ଏଇଟା ଜଷ୍ଟ ଆରମ୍ଭ ମାତ୍ର। ଦେଖିବା କ'ଣ ହେଉଛି ସେ ଫିଲ୍ମଟା। ମେ ବି କମେଡ଼ି ଫିଲ୍ମ ଗୋଟେ, ମାନେ ଆକ୍ସନ୍ କମେଡ଼ି ଡ୍ରାମା ଟାଇପ୍ର ଗୋଟେ ରହିପାରେ ଫିଲ୍ମଟା। ଏକ୍ସପେକ୍ଟେସନ୍ ତ ବହୁତ ଅଛି ଫିଲ୍ମରୁ। ତ ଦେଖିବା ଯାଇକି କ'ଣ ଆକ୍ଚୁଆଲି ଫିଲ୍ମଟା ରହିଛି। ସୋ ଆଉ ଡେରି କରିବାନି, let's go. Already ବହୁତ ଲେଟ୍ ହେଇସାରିଲାଣି। 12ଟା ବେଳେ ଯିବା, ମାନେ 12ଟା ବାଜିଗଲାଣି, 12:30ରେ ଆକ୍ଚୁଆଲି ଆନାଉନ୍ସମେଣ୍ଟ ଅଛି, ସେଥିରେ ଥିଲା। ତ ମୋର ତ ସବୁଥିରେ ଲେଟ୍, ଆପଣ ଜାଣିଛନ୍ତି। ଆଉ ତ ଯିବା, ଦେଖିବା କ'ଣ ହେଉଛି। Let's go. ପୁରା ଡିଟେଲ୍ ଦେଖେଇବି, ସେଥିପାଇଁ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥିବେ, କାରଣ ସବୁ ପ୍ରକାର ରିଭ୍ୟୁ ଆଉ ଭ୍ଲଗ୍ ଏଇ ଚ୍ୟାନେଲରେ ଆସୁଛି। Let's go.
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ରୁଦ୍ର ବି ମୋ ସାଙ୍ଗରେ ଅଛି। ଦେଖନ୍ତୁ, ଗେଟ୍ଟା ସଜା ହେଇଛି, ଲେଖା ହେଇଛି "Welcome to title announcement party"। ଆଉ ଗୋଟେ ହୋଲି ସେଲିବ୍ରେସନ୍ ବି ଅଛି। ତ ଏଠି ଟାଇଟଲ୍ ଆନାଉନ୍ସମେଣ୍ଟ ହେବ ଜିଜିର। ପ୍ରିପାରେସନ୍ ଚାଲିଛି, ଆପଣ ଦେଖିପାରୁଥିବେ ଏଇଠି ପୁରା ପ୍ରିପାରେସନ୍ ଚାଲିଛି। ତ ଡିଟେଲରେ ପୁରା ଦେଖେଇବି, ଜଷ୍ଟ ଖାଲି ୱେଟ୍ କରନ୍ତୁ। ଷ୍ଟାର୍ଟ ହେଇନି ଏବେ। ଆମେ ଟିକେ ଶୀଘ୍ର ପଳେଇ ଆସିଛୁ। ମୁଁ ଭାବୁଥିଲି ଲେଟ୍ରେ ଆସିବି, କିନ୍ତୁ ମାନେ ଶୀଘ୍ର ପଳେଇ ଆସିଲୁ। ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ସୋ ଦେଖନ୍ତୁ, ଭିତରକୁ ଆସିଲେ ଏବେ। ଭିତରେ ବି ବହୁତ ଅଳ୍ପ ଲୋକ ଅଛନ୍ତି, ଆସିନାହାନ୍ତି କେହି, ଅଳ୍ପ ଅଳ୍ପ ଲୋକ ଆସିଛନ୍ତି। ମିଡ଼ିଆ ଭାଇମାନେ ବହୁତ ସାରା ଆସିଛନ୍ତି। ଏଇଟା ହେଉଛି କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍। ଆଉ ଡିରେକ୍ଟର ଅଛନ୍ତି ଅଶୋକ ପତି ସାର୍, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି। ଆଉ ତାପରେ ଦେଖନ୍ତୁ, ଶୈଳେନ୍ଦ୍ର ଆଜ୍ ଗୁଡୁ। ଆଉ ଗୋଟେ ଜିନିଷ, ଏହାର ବିଜିଏମ୍ଟା ବହୁତ ଭଲ ଲାଗୁଛି। ବିଜିଏମ୍ ଗୋଟେ ତିଆରି ହେଇଛି, ଯାହା ହଉ। ଏଠି ଲେଖା ହେଇଛି ସିଦ୍ଧାନ୍ତ ମହାପାତ୍ର ଆଜ୍ ଗ୍ୟାଙ୍ଗଷ୍ଟାର, ମାନେ ଗ୍ୟାଙ୍ଗଷ୍ଟାର ରୋଲ୍ରେ ସିଦ୍ଧାନ୍ତ ସାର୍ ଆସିବେ। ତାପରେ ଆହୁରି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ଗୋଟେ କମେଡ଼ି ଡ୍ରାମା, ମାନେ ଆକ୍ସନ୍ ମୁଭି ବି ହେବାକୁ ଯାଉଛି, ଯେଉଁଟାକି ମୋତେ ଲାଗୁଛି ବହୁତ ଭଲ ଲାଗିପାରେ। ଆଉ ରଜରେ ରିଲିଜ୍ ହେବ ବୋଲି ସେମାନେ ଆନାଉନ୍ସମେଣ୍ଟ କଲେ। ତ ଦେଖାଯାଉ କ'ଣ ହେଉଛି ଫିଲ୍ମ। ଆପଣ ଏଠି ଦେଖନ୍ତୁ। ଏବେ ଦେଖନ୍ତୁ, ଆପଣ ପୁରା ଜାଣିସାରିବେନି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଫିଲ୍ମର ନାଁ ଯେଉଁ ଜିଜି ରଖା ହେଇଥିଲା, ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଗୁଡ୍ଡୁ ହେଉଛନ୍ତି ଶୈଳେନ୍ଦ୍ର ଆଉ ଗ୍ୟାଙ୍ଗଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ସାର୍। ଏବେ ସିଦ୍ଧାନ୍ତ ସାର୍ ଆସିଲେ। ଏବେ ଗୋଟେ ମାନେ ଛୋଟ ଟିଜର ଟାଇପ୍ର ଗୋଟେ ଆସିବ। ମାନେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ତ ହେଇଯାଇଛି, ଏବେ ଜଷ୍ଟ ଖାଲି ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜର ଟାଇପ୍ର ଗୋଟେ ଆସିବ।
उल्टा हो गया। नहीं, स्केड्यूल वाज चेंज, पूछे उनसे। अभी तो बात हुआ ना इनसे, अभी तो बात।
ତ ଏବେ ପ୍ରଡ୍ୟୁସର ସାର୍ ଫିଲ୍ମ ବିଷୟରେ କିଛି କହିବାକୁ ଯାଉଛନ୍ତି।
ଷ୍ଟାର୍ଟିଂ ଫ୍ରମ୍ ଦମନ ହଉ, ତାପରେ ଆମର ଏବେ ରିସେଣ୍ଟଲି ଗୋଟେ ବହୁତ ହି ଭଲ ମୁଭିଟେ ରିଲିଜ୍ ହେବାକୁ ଯାଉଛି, ହେଇଛି ଯୋଉଟାକି ବାପା ସୁପରମ୍ୟାନ୍।
ସମସ୍ତଙ୍କୁ ହାପି ହୋଲି ମୋ ତରଫରୁ ପ୍ରଥମେ।
ଏନିୱେ, ଯେଉଁ ମୁହୂର୍ତ୍ତ ଆମେ ଅପେକ୍ଷା କରୁଥିଲୁ, ସେ ମୁହୂର୍ତ୍ତ ଆସି ସାରିଛି। Presenting first time in Ollywood history, title disclosure of GG, ଯୋଉଟା ଡିଜିଟାଲ ମିଡ଼ିଆରେ ବି ଲୋକଙ୍କ ଦ୍ୱାରା ବି ଗୋଟେ ଅଦ୍ଭୁତ ୱେରେ ପ୍ରମୋସନ କରାଯାଇଛି। So full credit to Pritam and Ashok ଭାଇ। ଆମେ ଦେଖିବା, ଆମେ ହଟିଯିବା ଷ୍ଟେଜରୁ। Let the media people and all of them see GG କ'ଣ and what it stands for. Okay, the countdown ଦେବି, ଆପଣ ରେଡି ହେଲେ ମୁଁ କହିବି।
ତ ଏବେ ଆକ୍ଚୁଆଲି ଅଫିସିଆଲି ଆନାଉନ୍ସ ହେବ। ଆମେ ବାହାରେ ପୋଷ୍ଟର ଥିଲା ବୋଲି ଦେଖିଦେଇଥିଲୁ, ଏବେ ଅଫିସିଆଲି ଆନାଉନ୍ସ କରିବେ। ସୋ ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ଟିଜରଟା ଅଛି, ପୁରା ଆପଣ ଡିଟେଲ ଦେଖିବେ।
3, 2, 1 and action.
ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଅନାସମିସ୍ ପ୍ରଡକ୍ସନ୍ସ ଲେଖା ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ଆନିମେସନ୍ ଟିଜର ଟାଇପ୍ର କରିଛନ୍ତି, ମାନେ ଆନିମେସନ୍ ଯେମିତି ଆନିମେ ହୁଏ, କାର୍ଟୁନ୍, ସେଇଭଳିଆ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଦେଖାହେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ସିଦ୍ଧାନ୍ତ ସାର୍ ପୁରା ମାନେ ଗ୍ୟାଙ୍ଗଷ୍ଟାର ଲୁକ୍ରେ ଅଛନ୍ତି, କାର୍ଟୁନରେ ବି ଦେଖିପାରୁଥିବେ। ଗୁଳି ମାରିଲେ ପୁରା ଗ୍ୟାଙ୍ଗଷ୍ଟାର ମାନେ ଯେମିତି ଗୋଟେ ଥାଏ, ସେଇଭଳିଆ ପୁରା ଲୁକୁଆ ଗୁଡୁ ଗ୍ୟାଙ୍ଗଷ୍ଟାର ଦେଖିପାରୁଥିବେ, ପୁରା ଲେଖା ହେଇଛି। ଏଇଟା ବଢ଼ିଆ ଲାଗିଲା। ଏଇ ଯେଉଁ ଟିଜରଟା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଏଇଟା ବଢ଼ିଆ ଲାଗିଲା। ଏମିତିଆ ଟିଜର ଆକ୍ଚୁଆଲି ଓଡ଼ିଶାର ଫାଷ୍ଟ, ମାନେ ଆଗରୁ କେବେ ହେଇନି, ଏଇଟା first time. Gangster, Gudu gangster.
ବୁଝ ସାର୍, ମୁଁ ଖାଲି କହିବି, ଏଇଠି ଯେଉଁମାନେ ବି ବସିଛନ୍ତି ସମସ୍ତେ ଏଇଠି ଆମେ ଗୋଟେ କହିଲୁ ଯେ ନାଇଁ ନାଇଁ, ଆମେ ଏ ଯେଉଁ ଭାବରେ ଯାଉଛନ୍ତି ଦି ଜଣ ଏଠି ପତି ପତ୍ନୀ ହେଇକି ଗଲେ, ମୁଁ କହିଲି ଆମେ ଆଉ କୋଉଠି ନାହୁଁ, ଏଇଠି ହଜିଗଲୁଣି। ମୁଁ କହିଲି ଇଏ ନିଜକୁ ରକ୍ଷା କରିବାର ଗୋଟେ ରାସ୍ତା। ତେଣୁକରି ଗୁଡୁ ଜାଗାରେ ଗ୍ୟାଙ୍ଗଷ୍ଟର ଆସିଗଲା, ଗ୍ୟାଙ୍ଗଷ୍ଟର ଜାଗାରେ ଗୁଡୁ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିନେମା ଦେଖିଲେ ବି ସେ ସସ୍ପେନ୍ସ ଆପଣମାନେ ବୁଝିପାରିବେ। ଆଜି ଯେଉଁଟା ଆରମ୍ଭ ହେଇଛି, ସିନେମା ଯେଉଁଦିନ ରିଲିଜ୍ ହେବ ସେଇଦିନ ସେଇଠି ଶେଷ ହେବ।
ମୁଁ ଗୋଟେ ରହସ୍ୟ
କାହାଣୀ ଚାଲିବା ଦରକାର। ଯେତେବେଳେ ଆମେ ଗୋଟେ ପୋଷ୍ଟର କରୁଛୁ ବା ଗୋଟେ ପବ୍ଲିସିଟି କରୁଛୁ, ସେଥିରେ କାହାଣୀର ଗୋଟେ ଝଲକ ଦେଖାଯିବା ଦରକାର। ତା ଭିତରେ ଦର୍ଶକ ବୁଝିପାରିବା ଦରକାର ଯେ ସେ କାହାଣୀଟି କାହା ଉପରେ ଆଧାରିତ। ତେଣୁକରି ଯେହେତୁ ଏ କାହାଣୀଟି ଅନେକ ଦିନ ପରେ, ମୁଁ ବି ଅନେକ ଦିନ ପରେ ସେମିତି ଗୋଟେ ଲାଇଟର ଭେନ୍ର ଗୋଟେ ବା କମିକ୍ କ୍ୟାରେକ୍ଟର ଆମେ କରୁଛେ, ସିରିୟସ୍ ଅଛି ତା ଭିତରେ, ଯାହାକୁ ଆମେ ସେରୋ କମେଡି କହିକି କହୁଛେ। ତ ସେମିତି ଗୋଟେ ସେରୋ କମେଡି କାହାଣୀକୁ ନେଇକି ଆମର ଏଇ ଚଳଚ୍ଚିତ୍ର ଗୁଡୁ ଗ୍ୟାଙ୍ଗଷ୍ଟର।
ଦେଖନ୍ତୁ, ଲଞ୍ଚର ବି ଆରେଞ୍ଜମେଣ୍ଟ ହେଇଥିଲା, ସମସ୍ତେ ଖାଉଛନ୍ତି ବସିକି। ତ ଆନାଉନ୍ସମେଣ୍ଟ ସରିଲାଣି, ତ ଆମେ ଏବେ ଯିବୁ।
ସୋ ଏବେ ଜଷ୍ଟ ସରିଲା, ଗୁଡୁ ଗ୍ୟାଙ୍ଗଷ୍ଟାରର ଦେଖିକି ଆସିଲୁ। ଗୋଟେ ମାନେ ଟାଇଟଲ୍ ଆନାଉନ୍ସମେଣ୍ଟ କହିବି, ଟାଇଟଲ୍ ଆନାଉନ୍ସମେଣ୍ଟ ଗୋଟେ ଛୋଟ ଟିଜର ଟାଇପ୍ର ଥିଲା, ମାନେ ଯେଉଁଥିରେ କି କ୍ୟାରେକ୍ଟର ମାନଙ୍କର ନାଁ ଫାଁ ଦେଖେଇଲା ସବୁ, କିଏ କେଉଁ ରୋଲ୍ରେ ଅଛନ୍ତି। ଟିଜର ରିଲିଜ୍ ହେଲା ପରେ ଜଣାପଡ଼ିବ। ଗୋଟେ ଭଲ ଟିଜର ଆସିବ ୟୁଟ୍ୟୁବରେ, ଆଉ ଟ୍ରେଲରଟା ବି ତାପରେ ଆସିବ। ଆଉ ଫିଲ୍ମ ରିଲିଜ୍ ହେବ ରଜରେ, ଆନାଉନ୍ସ କଲେ ଏବେ ରଜରେ ରିଲିଜ୍ ହେବ। ତ ରୁଦ୍ର କେମିତି ଲାଗିଲା ପଚାରେ, ରୁଦ୍ର କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମାନେ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ ଗୋଟେ ଆରେଞ୍ଜମେଣ୍ଟ ବହୁତ କିଛି ହେଇନଥିଲା, କେବେ ଦେଖିନି, କିନ୍ତୁ ଏମାନେ ଆରେଞ୍ଜ କରିଛନ୍ତି। ହୋପ୍ କରୁଛି ଭଲ ମୁଭିଟା ରଜ ରିଲିଜ୍ ହେବ ତ ଦେଖିବା।
ସିଦ୍ଧାନ୍ତ ସାର୍ ବି ଅଛନ୍ତି ଆଉ ଶୈଳେନ୍ଦ୍ର ବି ଅଛନ୍ତି। ଦେଖିବା କ'ଣ ହେଉଛି ଫିଲ୍ମ।
ଫଟୋଟେ ଲଗେଇ।
ଫିଲ୍ମ ଦେଖିବା କ'ଣ ହେଉଛି। ଫିଲ୍ମ ପାଇଁ ଏକ୍ସପେକ୍ଟେସନ୍ ବହୁତ ଅଛି। ସୋ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା।
ଅନସବସ୍କ୍ରାଇବ୍, ଡିସଲାଇକ୍ ଆଉ ସେୟାର ବିଲକୁଲ କରିବେ।
ତା ଚ୍ୟାନେଲକୁ ତ ଧନ୍ୟବାଦ।